ବର୍ତ୍ତମାନ ପରିସ୍ଥିତିରେ ଯେତେବେଳେ କୋଭିଡ ସ୍ଥିତିରେ ଟିକେ ସୁଧାର ଆସିଛି, ବର୍ତ୍ତମାନ ଟେଷ୍ଟିଂ ମଧ୍ୟ ବଢ଼ାଯାଉଛି। ତେଣୁ ଆଗାମୀ ଦିନମାନଙ୍କରେ ଯେହେତୁ ଆମର ଟେଷ୍ଟିଂ ରେଞ୍ଜ 2500, 3000 ରେଞ୍ଜରେ ବର୍ତ୍ତମାନ କରାଯାଉଛି, ତ ନିଶ୍ଚିତ ଭାବରେ ଟିକେ ଅଧିକ ପଜିଟିଭ କେସେସ୍ ମଧ୍ୟ ଆସିବାର ସମ୍ଭାବନା ଅଛି। ତେଣୁ ଲୋକଙ୍କ ଭିତରେ ଟିକେ ସଚେତନତା ଆହୁରି ଦରକାର ପଡ଼ିବ। ଏହି ପରିବେଶରେ, ପରିସ୍ଥିତିରେ ସୋସିଆଲ ଡିଷ୍ଟାନ୍ସିଂ ପୁଣି ଆଉଥରେ ତାକୁ ଆମେ ଇନଭଲ୍ଭ କରିବାକୁ ଚେଷ୍ଟା କରିବୁ। ଏବଂ ଯେହେତୁ ଗଣେଶ ପୂଜା ହେଲେ ପୁଣି ବିଭିନ୍ନ ପେଣ୍ଡାଲରେ ଏବଂ ପୂଜା ମଣ୍ଡପରେ ଏବଂ ସ୍କୁଲ କଲେଜ ଗୁଡ଼ିକରେ ଜନଗହଳି ହେବାର ସମ୍ଭାବନା ଅଛି, ତାକୁ ଆଖି ଆଗରେ ରଖି ଚଳିତ ବର୍ଷ ଗଣେଶ ପୂଜା ମଧ୍ୟ ନ କରିବା ପାଇଁ ସମସ୍ତ ଅନୁଷ୍ଠାନକୁ, ଇନଷ୍ଟିଟ୍ୟୁସନକୁ ଆମେ ପରାମର୍ଶ ଦେଇଛୁ। ଯେଉଁମାନେ ଗଣେଶ ପୂଜା କରିବା ପାଇଁ ଚାହିଁବେ ଘରେ, ସେମାନେ ତାଙ୍କ ଘରେ ଆରାମରେ କରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ କୌଣସି ପୂଜା ମଣ୍ଡପରେ କିମ୍ବା ସ୍କୁଲ କଲେଜ ପରିସରରେ ଯେମିତି ଆଗରୁ ବିଭିନ୍ନ ଆଡମ୍ବର ଭିତରେ କରାଯାଉଥିଲା, ତାହା କରାଯିବ ନାହିଁ।